Hello the futures of Odisha, ଜୟ ଜଗନ୍ନାଥ। ପିଲାମାନେ, ତମ ସମସ୍ତଙ୍କୁ ଇପିଜିପି ପରିବାରକୁ ସ୍ୱାଗତ। ଷ୍ଟାର୍ଟ କରିବା ଆମେ ଗୋଲ୍ଡେନ୍ ସର୍ଟ। ଗୋଲ୍ଡେନ୍ ସର୍ଟର ମହତ୍ଵ ତ ବୁଝୁଥିବ ପିଲେ। କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ସକୁ ରଖି ଶୀଘ୍ର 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 ଏକ୍ଜାମର ପ୍ରିପାରେସନ୍ କରିବା ୱିଥ୍ MCQ discussion. ତ ଟପିକ୍ କ'ଣ ପିଲେ? ଟପିକ୍ ହେଉଛି development of polio vaccine, polio ଭ୍ୟାକ୍ସିନ୍ର development. ପିଲେ, ଇଏ ଯେଉଁ ପ୍ରୋଜ୍ ପୋର୍ସନଟା ଅଛି, ୟା ଭିତରେ ମୁଁ ଟିକେ ବ୍ରିଫଲି ବତେଇ ଦେଉଛି କ'ଣ ଅଛି। ୟା ଭିତରେ ଏଇଭଳିଆ ଅଛି ଯେ ଗୋଟେ ଲୋକ, ତାଙ୍କୁ ପୋଲିଓ ହେଇଛି, ସେ ହିଁ ତା ଉପରେ ସଂଘର୍ଷ କରିଛନ୍ତି ଆଉ ସେ ଚାରିଆଡ଼େ ଆୱାରନେସ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ କାନ ଯାଏଁ କଥା ପହଞ୍ଚି, ତାପରେ ପୋଲିଓକୁ ନେଇକି ଗୋଟେ ଅଲଗା ପ୍ରକାରର କ୍ୟାମ୍ପେନିଂ ଚାଲିଛି, କେମିତି ପୋଲିଓକୁ ହଟେଇବେ, ଆଉ ତା ନେଇକି ଭ୍ୟାକ୍ସିନ୍ର ପ୍ରସ୍ତୁତ ହେଇଛି ଆଉ ଭ୍ୟାକ୍ସିନ୍ ମାର୍କେଟକୁ ଆସିଛି। ଭ୍ୟାକ୍ସିନ୍ ମାର୍କେଟକୁ ଆସିଲା ପରେ ତାକୁ WHO ଆହୁରି ସ୍ପ୍ରେଡ୍ କରେଇଛି ଚାରିଆଡ଼ିକି, ୱାର୍ଲଡ ୱାଇଡ୍ ସ୍ପ୍ରେଡ୍ କରିଛି ଆଉ ଟାର୍ଗେଟ୍ ଏଇଆ ନେଇଛି ଯେ ପୋଲିଓକୁ ଆମେ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେବା। ତ ଇଏ ହେଉଛି ଆମର ପୁରା ପ୍ରୋଜ୍ କଥା, ବୁଝିହେଲା କି? ବଟ୍ ୟା ଭିତରେ ବହୁତ ସାରା ଇନଫର୍ମେସନ୍ସ, ବହୁତ ସାରା ଡେଟ୍ସ, ବହୁତ ସାରା ମାନେ କ'ଣ ଲାଇକ୍ ଛୋଟ ମୋଟ ଇନସିଡେଣ୍ଟ, ଏଗୁଡ଼ାକ ସବୁ ଆମକୁ ମନେ ରଖିବାକୁ ପଡ଼ିବ। ଆଣ୍ଡ ତା ସହିତ ପୋଲିଓର ଟାଇପ୍ସ, କେଉଁ ବ୍ୟାକ୍ଟେରିଆ କେମିତି କ'ଣ ହୁଏ, ତ ତା ରିଲେଟେଡ୍ ବହୁତ ସାରା ଡିସ୍କସନ୍ କରିବା। ଟିକେ ବାୟୋଲୋଜି ରିଲେଟେଡ୍ ଟପିକ୍ ଏଇଟା, ବାୟୋଲୋଜି ରିଲେଟେଡ୍ କଥା ରହିବ। ସାଇନ୍ସ ପିଲା ଯେଉଁମାନଙ୍କର ବାୟୋ ଅଛି ତ ବୁଝିପାରିବ, ଯେଉଁମାନଙ୍କର ବାୟୋ ନାହିଁ ବି, ଇଭେନ୍ if arts କି କମର୍ସର ଯେଉଁ ପିଲାମାନେ ୟାକୁ ପଢ଼ୁଛ, ତମମାନଙ୍କ ପାଇଁ ଅତି ବ୍ରିଫ୍ କରିକି ବା ତାକୁ ଆଉ ସର୍ଟକଟ୍ କରି ସହଜ କରିକି ମୁଁ ତାକୁ ବୁଝେଇବି। ତ ଟେନସନ୍ ଜମା ବି ନିଅନି, କିଛି ବି ପ୍ରୋବ୍ଲେମ୍ ହେବନି, ତମେ ଆରାମସେ ବୁଝିକି ଯିବ। ଠିକ୍ ଅଛି ପିଲେ? ତ ଆମେ ଷ୍ଟାର୍ଟ କରିବା। ଏଠି କ'ଣ ଷ୍ଟାର୍ଟ କରୁଛି ଦେଖ। ଆମେ କହିଲେ what is poliomyelitis, okay, ବା ସର୍ଟରେ ୟାକୁ ପୋଲିଓ କୁହାଯାଏ। ତ ସେମ୍ ପୋଲିଓର ଇଏ ହେଉଛି ଆଉ ଗୋଟେ ନାଁ ପୋଲିଓମାଇଲାଇଟିସ୍। ଓକେ, ସୋ ପୋଲିଓମାଇଲାଇଟିସ୍ କହିଲେ ଆମେ କ'ଣ ବୁଝୁଛେ? This is a acute viral infection. ଇଏ ହେଉଛି ଗୋଟେ ପିଲେ ଭାଇରାଲ ଇନଫେକ୍ସନ୍, କଥା ବୁଝିଲା? ପୋଲିଓ ନା ଆଜିକାଲି ଆଉ ଶୁଣିବାକୁ ମିଳୁନି ପିଲେ, ବଟ୍ ଗୋଟେ ଟାଇମ୍ ଥିଲା, ଯଦି ଆମେ 20th century କଥା କହିବା, ସେ ସମୟରେ ଇଏ ପୋଲିଓର ପୁରା ଗୋଟେ ଦବଦବା ଥିଲା। Okay, most of the childrens, mostly ଛୁଆମାନେ ହିଁ ଆଫେକ୍ଟ ହେଉଥିଲେ ପୋଲିଓରେ, କଥା ବୁଝିହେଲା କି? ତ ପାରାଲିସିସ୍ ହେଉଥିଲା। ତ ତା ଉପରେ ଆମେ ଡିଟେଲରେ କଥା ହେବା। ଠିକ୍ ଅଛି, ମୁଁ ଷ୍ଟାର୍ଟ କରୁଛି। ସୋ ଇଏ ହେଉଛି ଗୋଟେ ଭାଇରାଲ ଇନଫେକ୍ସନ୍। ଭାଇରାଲ ଇନଫେକ୍ସନ୍ ମାନେ ଯେମିତି ଆମର କୋଭିଡ-19 ଗୋଟେ ଭାଇରାଲ ଇନଫେକ୍ସନ୍ ଥିଲା, ସୋ ପୋଲିଓ ବି ଗୋଟେ viral infection, primarily spread through fecal oral route. Confuse ହୁଅନି ପିଲେ, ଫେସିଆଲ ଓରାଲ ରୁଟ୍ ମାନେ ମୁହଁ ପାଖରେ ଯେଉଁ ଓପନିଂ ଗୁଡ଼ାକ ଅଛି, କ'ଣ କ'ଣ ଅଛି? ଗୋଟେ ପାଟି ଅଛି ଆଉ ଗୋଟେ ନାକ ଅଛି। ତ ମୋଷ୍ଟଲି ଏଇ ବାଟ ଦେଇକି ଭାଇରସ୍ ଏଣ୍ଟ୍ରି କରୁଥିଲା। କୋଭିଡ-19ର କେସ୍ ଏକ୍ଜାକ୍ଟଲି ଏଇଭଳିଆ ବି ଥିଲା। ଠିକ୍ ଅଛି? ସୋ ମୁହଁ ଆଉ ନାକ ବାଟ ଦେଇକି ଭାଇରସ୍ ଏଣ୍ଟ୍ରି କରୁଥିଲା। ତ most of the viral infection ଯେଉଁଟାକି ଓରାଲି ହେଇଥାଏ, ସେ ସେଇ ମୁହଁ ନାକ ଦେଇକି ହିଁ ହେଇଥାଏ। ସେକେଣ୍ଡ, ଆମେ ନେକ୍ସଟ କଥା ହେଇଯିବା ସିମ୍ପଟମ୍ସ କ'ଣ ଆସୁଥିଲା। ପୋଲିଓ କାହାକୁ ହେଲା, ସିମ୍ପଟମ୍ସ କ'ଣ ଆସୁଥିଲା? ପାରାଲିସିସ୍ ହେଉଥିଲା, ପାରାଲିସିସ୍, ଓକେ, ଶରୀର ଅଚଳ ହେଇଯିବା, ସ୍ଥିର ହେଇଯିବା ପୁରା ପାରାଲାଇସିସ୍। ତା ସହିତ କିଛି କେସ୍ରେ ଡେଥ୍ ବି ହେଇଯାଉଥିଲା ପିଲେ। ଠିକ୍ ଅଛି? Once one of the most dreaded, okay, ମୁଁ କହିଲି ନା ଏବେ ଗୋଟେ 20th ସେଞ୍ଚୁରୀର ସାଂଘାତିକ ବେମାରୀ ଥିଲା ବା ସାଂଘାତିକ ରୋଗ ଥିଲା ପୋଲିଓ। ବହୁତ ପିଲା ଏଥିରେ ମୃତ୍ୟୁବରଣ କରୁଥିଲେ। ଖାଲି ପିଲା ନୁହେଁ ପିଲେ, ବହୁତ ଆଡଲ୍ଟ ଲୋକଙ୍କୁ ବି ଇଏ ସଫର କରୁଥିଲା। ତେଣୁ ଏଥିରେ ପିଲା ଏଜ୍ ସେମିତି କିଛି ଫରକ ପକାଉନଥିଲା, ସମସ୍ତେ ଏଥିରେ ସଫର କରୁଥିଲେ। ତ ପୋଲିଓର ଭ୍ୟାକ୍ସିନ୍ ସେତେବେଳେ ନଥିଲା ଆଉ ସେଇଥିପାଇଁ ହିଁ ଆମେ ଟପିକ୍ ପଢ଼ୁଛେ ପୋଲିଓ ଭ୍ୟାକ୍ସିନ୍ ଆସିଛି କେମିତି। ଓକେ, ବଟ୍ ସିଗ୍ନିଫିକାଣ୍ଟ ରିଡକ୍ସନ୍ କେତେବେଳେ ହେଲା, କମି କମି ଚାଲିଲା କେସ୍ କେତେବେଳେ ନା ଯେତେବେଳେ ଭ୍ୟାକ୍ସିନ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। ପୋଲିଓ ଭ୍ୟାକ୍ସିନ୍ ଆସିଥିଲା 1955। ଡେଟ୍ ମନେ ରଖିବ, କେଉଁ ମସିହାରେ ପୋଲିଓ ଭ୍ୟାକ୍ସିନ୍ ଆସିଥିଲା, MCQ question ଆସିପାରେ। ତା ସହିତ ଏଇ ଯେଉଁ ଗୁଡ଼ାକ ଅଣ୍ଡରଲାଇନ୍ କରି କରି ଯାଉଛି, ଓକେ, ସେଗୁଡ଼ାକ ବି MCQରେ ଆସିବାର ଚାନ୍ସେସ୍ ବହୁତ ଅଧିକା। ତ 1955, 1955ରେ ଆମର ପୋଲିଓ ଭ୍ୟାକ୍ସିନ୍ ଆସିଥିଲା। ତାପରେ ଏ କେସ୍ ଗୁଡ଼ାକ କମିବାକୁ ଲାଗିଲା। ତ ଆମେ ଟିକେ ଡିସ୍କସନ୍ କରିବା ଯେ ଭ୍ୟାକ୍ସିନ୍ ଆସିବା ପଛର କାରଣ ବା କେମିତି କ'ଣ କଥା ଗୁଡ଼ାକ ସବୁ ଲିଙ୍କ ହେଇଛି, ଟିକେ ଡିସ୍କସନ୍ କରିବା। ତ Franklin D Roosevelt, Franklin D Roosevelt, okay, and polio ସହିତ ୟାଙ୍କ ସମ୍ପର୍କ କ'ଣ? ଦେଖ ପିଲେ, ଇଏ ଗୋଟେ ବ୍ୟକ୍ତି ବିଶେଷଙ୍କ ନାଁ, ଜଣେ ବ୍ୟକ୍ତିଙ୍କ ନାଁ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। କିଛି ଜାଗାରେ ମୁଁ ଖାଲି ରୁଜଭେଲ୍ଟ ବି କହୁଥିବି ବା ଖାଲି ଫ୍ରାଙ୍କଲିନ୍ କହିବି ବା କିଛି ଜାଗାରେ ମୁଁ FDR ଏମିତି ଲେଖିଦେଇଥିବି ସର୍ଟରେ, ତା ନେଇକି କନଫ୍ୟୁଜ୍ ହେବନି। FDR କୁହେ, ଫ୍ରାଙ୍କଲିନ୍ କୁହେ, ରୁଜଭେଲ୍ଟ କୁହେ, ଇଏ ସେଇ ଗୋଟାଏ ଲୋକକୁ ହିଁ ବୁଝେଇବ। ତ ରୁଜଭେଲ୍ଟଙ୍କ ଏକ୍ସପିରିଏନ୍ସ କ'ଣ ଥିଲା ନା 1921ରେ, ଓକେ, ଭ୍ୟାକେସନିଂ ମାନେ ଛୁଟିରେ ଥିବା ସମୟରେ କେଉଁ ଜାଗାରେ ଟିକେ ଦେଖିଦିଅ, କ୍ୟାମ୍ପୋବେଲୋ ଇଷ୍ଟେଟ୍ ହେଲା କି, ଏଇ ଜାଗାରେ ସେ ଛୁଟି ମନାଉଥିବା ବେଳେ କ'ଣ ହେଇଛି ନା ଗୋଟେ ଅକ୍ଳାନ୍ତ ପରିଶ୍ରମ ବାଲା ସେ କାମ କରିଛନ୍ତି। କ'ଣ କରିଛନ୍ତି? ସୁଇମିଂ କରିଛନ୍ତି, ଓକେ, ଜଙ୍ଗଲରେ ଯାଇ ନିଆଁ ଲଗା ଲଗି କରିଛନ୍ତି। ତ ଏଇଭଳିଆ କରି କରି ତାଙ୍କ ବଡି ଥକି ଯାଇଛି। ସୁଇମିଂ କରିକି ଆସିଛନ୍ତି, ସୁଇମିଂ କରିକି ଫେରିଛନ୍ତି, କିନ୍ତୁ ସେ ଓଦା ବସ୍ତ୍ରରେ ବି ସେ ବହୁତ ସମୟ ରହିଛନ୍ତି। କଥା ବୁଝିଗଲା କି? ଆଣ୍ଡ ପୁରା କ୍ଳାନ୍ତ ହେଇଯାଇଛନ୍ତି ବା ଥକି ପଡ଼ିଛନ୍ତି, ଠିକ୍ ଅଛି। କିନ୍ତୁ ତାରି ପରେ ତାଙ୍କୁ କ'ଣ ହେଇଛି ପିଲେ? ଫେଲ୍ଟ ଅନୱେଲ୍, ତାଙ୍କୁ ଟିକେ ଅନଇଜି ଲାଗିଛି, ଅନକମ୍ଫର୍ଟେବଲ୍ ଲାଗିଛି, ଯେମିତି ମଜରା ହେଇଯାଏ, ଜ୍ୱର ହେଇଯାଏ ଯେମିତି, ଏକ୍ଜାକ୍ଟଲି ସେଇଭଳିଆ ଫିଲ୍ ହେଇଛି। Assumed he had caught a cold. ତାଙ୍କୁ ଏମିତି ଫିଲ୍ ହେଇଛି ଯେ ଥଣ୍ଡା ଜ୍ୱର ବୋଧେ କ'ଣ ଗୋଟେ ହେଇଗଲା, ତାଙ୍କୁ ସେଇଭଳିଆ ଫିଲ୍ ହେଇଛି। ବଟ୍ କିଛି ଦିନ ପରେ କ'ଣ ଡାଇଗ୍ନୋଇଜ୍ ହେଲା? ଦେଖାଗଲା ଯେ ତାଙ୍କୁ ପୋଲିଓ ହେଇଛି। ଓକେ, କ୍ଲିୟର କି ସବୁ? ପୋଲିଓ ବୋଲି ଜଣାପଡ଼ିଲା। ତ ଏଠି କ'ଣ ଇମ୍ପାକ୍ଟ ଆସିଲା? Polio can strike suddenly and can be debilitating. ତ ଏଠି କ'ଣ ଇମ୍ପାକ୍ଟ ଆସିଛି ତାଙ୍କ ଉପରେ ଦେଖ ପିଲେ। ପୋଲିଓ ବେଳେବେଳେ ସଡନଲି ଆଟାକ୍ କରିଯାଏ, ଯେମିତି ୟାଙ୍କୁ ଆଟାକ୍ କରିଥିଲା। ଓକେ, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ୟାଙ୍କୁ ପୋଲିଓ ହେଇଛି ବୋଲି। ତ ପୋଲିଓ ବେଳେବେଳେ ସଡନଲି ବି ଆଟାକ୍ କରିଯାଏ। ଓକେ, ତ ଏଠି କ'ଣ ରେଜଲ୍ଟ ଆସିଲା ନା ତାଙ୍କର ଗୋଡ଼ ପରମାନେଣ୍ଟଲି ପାରାଲାଇଜଡ ହେଇଗଲା। କଥା ବୁଝିହେଲା କି? ପାରାଲାଇଜ ହେଇଗଲା ତାଙ୍କ ଗୋଡ଼, ପରମାନେଣ୍ଟଲି ପାରାଲାଇଜ ହେଇଗଲା ଗୋଡ଼ ତାଙ୍କର, ଠିକ୍ ଅଛି, ଏ ଭାଇରସ୍ ଆଟାକ୍ ହେବା ଯୋଗୁଁ। କଥା ବୁଝିପାରିଲ କି ସବୁ? ତେଣୁ ତାଙ୍କର ପାରାଲାଇଜ ହେଇଗଲା। ତ ଏଇଠି ଆମେ ଭାଇରସ୍ ଏଣ୍ଟ୍ରି କଥା ହେବା। ଆଗରୁ ବି ଆମେ କହିଛେ ପିଲେ, ପୋଲିଓ ଭାଇରସର ଯେଉଁ ଏଣ୍ଟ୍ରି ହୁଏ, ଇଏ ନାକ ଆଉ ପାଟି ଦେଇକି ହେଇଥାଏ, ଟ୍ରାଭେଲ୍ସ ଟୁ the intestine. ଏଇଭଳି ନାକ ପାଟି ବାଟ ଦେଇକି ଇଣ୍ଟେଷ୍ଟାଇନ୍ ମାନେ ଆମର ପେଟ ପାଖରେ ଆସିକି ପହଞ୍ଚିଯାଏ, ଠିକ୍ ଅଛି। ଇନକ୍ୟୁବେସନ୍ ପିରିୟଡ଼, ଇନକ୍ୟୁବେସନ୍ ପିରିୟଡ଼ ମାନେ ଇଏ କେତେ ସମୟ ନିଏ ନିଜକୁ ମଲ୍ଟିପ୍ଲାଏ କରିବା ପାଇଁ ବା ନିଜର ଯେଉଁ ସିମ୍ପଟମ୍ସକୁ ଏକ୍ସପ୍ରେସ୍ କରିବା ପାଇଁ। Okay, virus multiplies in the intestine and may show flu like symptom. Flu like ମାନେ ଯେମିତି ଆମର ଫ୍ଲୁ, ଥଣ୍ଡା ଜ୍ୱର ହେଲେ ଯେମିତି ସିମ୍ପଟମ୍ ସବୁ ଆସେ। ସିମ୍ପଟମ୍ସ ମାନେ କ'ଣ? ହେଡ଼ାକ୍ ହେଇପାରେ, ଓକେ, ଦେନ୍ କ'ଣ ହେଇପାରେ? ନଜିଆ ହେଇପାରେ, ଭୋମିଟିଂ ହେଇପାରେ, ଫିଭର ଆସିପାରେ, ମୁଣ୍ଡ ବିନ୍ଧା ହେଇପାରେ ପିଲେ, ୱିକ୍ ୱିକ୍ ଲାଗିପାରେ, ସିକନେସ୍ ଫିଲ୍ ହେଇପାରେ, ଭୋମିଟିଂ ମାନେ ବାନ୍ତି ହେଇପାରେ ପିଲେ। ଓକେ, ତ ଏଇ ଟାଇପ୍ର କ'ଣ ଆସେ? ସିମ୍ପଟମ୍ ସବୁ ଆସେ। ତା ସହିତ ଇଏ ସ୍ପ୍ରେଡ୍ କେମିତି କରେ? ସ୍ପ୍ରେଡ୍ କେମିତି କରେ ଏଇଟା? Polio can spread through infected feces, airborne droplets. Okay, ଆମେ କହୁଛେ ନା ଭାଇରସ୍ ବାଲା ଜିନିଷଟା, ତମେ ନିଜେ ଚିନ୍ତା କର, କୋଭିଡ-19 ଭାଇରସ୍ ସ୍ପ୍ରେଡ୍ କେମିତି କରୁଥିଲା? ଗୋଟେ ଇନଫେକ୍ଟେଡ୍ ଲୋକଠୁ ଆଉ ଗୋଟେ ଇନଫେକ୍ଟେଡ୍ ଲୋକ ପାଖକୁ ଯାଇପାରିବ। ଏୟାର ବର୍ନ ହେଇଥାଏ, ମାନେ ବାୟୁ ଦେଇକି ବି ଯାଏ, ମାସ୍କ ଆମେ ପିନ୍ଧୁଥିଲେ। କଥା ବୁଝିହେଲା କି? ଆଣ୍ଡ ତା ସହିତ contaminated food and water. For example, କିଛି ଫୁଡ୍ ଅଛି, ଗୋଟେ ଇନଫେକ୍ଟେଡ୍ ଲୋକ ତାକୁ କନଜ୍ୟୁମ୍ କରୁଛି, ସେଇ ଫୁଡ୍ ଅନ୍ୟ କିଏ କନଜ୍ୟୁମ୍ କଲା, ତ ଫୁଡ୍ ବା ୱାଟର ଦେଇକି ବି ଇଏ ଟ୍ରାନ୍ସଫର ହେଇପାରୁଥିଲା। ବୁଝିପାରୁଥିବ ସମସ୍ତେ। Infected people can spread the disease even if they are asymptomatic. କଥା ବୁଝିଲେ କି? ସିମ୍ପଟୋମେଟିକ୍ ମାନେ କ'ଣ? ଯାହା ପାଖରେ ସିମ୍ପଟମ୍ ଦେଖିବାକୁ ମିଳିବ। ଆସିମ୍ପଟୋମେଟିକ୍ ମାନେ ଗୋଟେ ଲୋକ ପାଖରେ ମୂଳରୁ ସିମ୍ପଟମ୍ ହିଁ ଦେଖିବାକୁ ମିଳୁନି, ବଟ୍ ଫିର୍ ବି ଦରକାର ପଡ଼ିଲେ ସେ ଡିଜିଜ୍ ସ୍ପ୍ରେଡ୍ କରିପାରିବ। କଥା ବୁଝିଲେ କି? ତା ବଡି ଭିତରେ ସେ ଭାଇରସ୍ ଅଛି, ବଟ୍ ସିମ୍ପଟମ୍ ଆସୁନି, କାହିଁକିନା ସେ ଭାଇରସ୍ ସେତିକି ଗ୍ରୋ କରିପାରୁନି। ପ୍ରତ୍ୟେକର ବଡିରେ ରୋଗ ପ୍ରତିରୋଧକ ଶକ୍ତି ଥାଏ। ସେ ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ କମି ଚାଲିବ, ସେତିକିବେଳେ ଭାଇରସ୍ ତାର ଇଫେକ୍ଟ ଦେଖେଇବ। ତ ଏମିତି ଭାବିକି ରଖ, ଗୋଟେ ଇନଫେକ୍ଟେଡ୍ ଲୋକ, ତା ବଡିରେ ଭାଇରସ୍ ଅଛି, ବଟ୍ ଫିର୍ ବି ତାର ସିମ୍ପଟମ୍ସ ଆସୁନି, କାହିଁକିନା ତାର ରୋଗ ପ୍ରତିରୋଧକ ଶକ୍ତି ଟିକେ ଅଧିକା ଅଛି। ବଟ୍ ସେଇ ଷ୍ଟେଜ୍ରୁ ଦରକାର ପଡ଼ିଲେ ସେ ଆଉ ଜଣଙ୍କ ପାଖକୁ ଭାଇରସ୍ ଟ୍ରାନ୍ସଫର କରିପାରିବ, ଠିକ୍ ଅଛି। ଦେନ୍ କ'ଣ କଥା ହେଉଛି ଆମେ? ପ୍ରୋଗ୍ରେସନ୍ କ'ଣ? ଏଥିରେ ପ୍ରୋଗ୍ରେସନ୍ କେମିତି ହୁଏ, ମାନେ ରୋଗ ମାଡ଼େ କେମିତି, ଓକେ, ବା ଷ୍ଟେଜ୍ ସବୁ କ'ଣ? ଏହା ଦେଖିବାକୁ ମିଳିଛି, most of the people develop immunity. ବହୁତ ଲୋକଙ୍କ ପାଖରେ ଭାଇରସ୍ ହୁଏ, ଥଣ୍ଡା ଜ୍ୱର ହୁଏ, ଯେମିତି କୋଭିଡ ବେଳେ ହେଲା, ଓକେ, ଲୋକ ଆପଣା ଛାଏଁ ଭଲ ହେଇଗଲେ କିଛି କେସ୍ରେ। ଓକେ, ତ most of the people develop immunity. ତାଙ୍କ ବଡ଼ିରେ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ସେଇ ଭାଇରସ୍ ବିପକ୍ଷରେ ଲଢ଼େ ଆଉ ଇମ୍ୟୁନିଟି ଡେଭଲପ୍ ହେଇଯାଏ। ଓକେ, ଇମ୍ୟୁନିଟି ମାନେ କ'ଣ ନା ପରମାନେଣ୍ଟଲି ସେମାନେ ଭାଇରସ୍ ସହିତ ଲଢ଼ିବା ପାଇଁ ରେଡ଼ି ହେଇଯାଆନ୍ତି। ବଟ୍ 10% କେସ୍ରେ ସିମ୍ପଟମ୍ସ ଦେଖାଯାଏ। 10% କେସ୍ ମାନେ 100ଟା ଲୋକଙ୍କୁ ହେଇଛି ତ 90ଟା ସେମିତି ସେମିତି ଭଲ ହେଇଯାଆନ୍ତି, ତାଙ୍କ ଭିତରେ ଇମ୍ୟୁନିଟି ଡେଭଲପ୍ କରିଯାଏ। 10% କେସ୍ରେ ସିମ୍ପଟମ୍ ଦେଖିବାକୁ ମିଳେ ଆଣ୍ଡ 1% କେସ୍ ଏମିତି ଆସେ ଯେଉଁଠିକି ପାରାଲାଇଟିକ୍ ଫର୍ମ ଆସେ ଭାରି। ତ ବୁଝିପାରୁଛ, ଯେଉଁ ରୁଜଭେଲ୍ଟଙ୍କ କଥା କହିଲି, ପାରାଲାଇଜ୍ ହେଇଗଲା ତାଙ୍କୁ, ପାରାଲାଇଟିକ୍ ଲେଗ୍ ତାଙ୍କର ଆସିଲା। ତ ଇଏ ହେଉଛି ସେଇ 1% କେସ୍। ତାମାନେ ବହୁତ ରେୟାର କେସ୍ରେ ପାରାଲିସିସ୍ ଭଳିଆ କେସ୍ ଆସେ। ତ ଇଏ ଏଇଭଳିଆ ଷ୍ଟେଜ୍ ଦେଇକି ଗଲେ, ଠିକ୍ ଅଛି। Permanent paralysis can occur when the virus affect the brain and spinal cord. ଦରକାର ପଡ଼ିଲେ ପରେ ସମ୍ପୂର୍ଣ୍ଣ ବଡି ପାରାଲିସିସ୍ ହେଇଯିବ। କେତେବେଳେ ନା ଯଦି ଭାଇରସଟା ବ୍ରେନ୍, ବ୍ରେନ୍ ମାନେ ମୁଣ୍ଡକୁ ବା ସ୍ପାଇନାଲ କର୍ଡ, ତମର ଯେଉଁ ପିଠି ପଛଆଡ଼େ ଯେଉଁ ସ୍ପାଇନ୍ ଥାଏ, ସ୍ପାଇନାଲ କର୍ଡ, ମେରୁଦଣ୍ଡ କହୁଛେ, ସେ ତାକୁ ଆଫେକ୍ଟ କରୁଛି, ତ ପୁରା ବଡି ପାରାଲାଇସ୍ ହେଇପାରେ। କଥା ବୁଝି ହେଉଛି କି? ଟୁ ଫର୍ମର ପୋଲିଓ ଦେଖିବାକୁ ମିଳେ ପିଲେ। ଇଏ ଯାହା ବି ସବୁ କହିଲି, ଏ ଜାଗାରେ ଇନଫର୍ମେସନ୍ ଆମେ ଦେଲେ, ଏ ସବୁର MCQ ଆସିବାର ଚାନ୍ସେସ୍ ବହୁତ ଅଧିକା। ଏବେ ନେକ୍ସଟ ଆମେ କଥା ହେଇଯିବା। କଥା ବୁଝିହେଲା କି? ନେକ୍ସଟ ଆମେ କଥା ହେଇଯିବା ଟୁ ଫର୍ମସ୍ ଅଫ୍ ପୋଲିଓ। ଦୁଇ ପ୍ରକାରର ପୋଲିଓ ଅଛି। ଗୋଟେ ହେଉଛି ସ୍ପାଇନାଲ ପୋଲିଓ, ଆଉ ଗୋଟେ ହେଉଛି ବଲବାର ପୋଲିଓ। କଥା ବୁଝିହେଲା କି? ସ୍ପାଇନାଲ ପୋଲିଓ କ'ଣ କରେ ନା it affects the limb, okay, organ ଗୁଡ଼ାକ ଲାଇକ୍ ହାତ, ଗୋଡ଼, ଏଇସବୁକୁ ଇଏ ଆଫେକ୍ଟ କରେ। କଥା ବୁଝିହେଲା କି? ବଲବାର ପୋଲିଓ କ'ଣ ନା ଆଫେକ୍ଟସ୍ ଦ ଲଙ୍ଗସ୍, ଫୁସଫୁସକୁ ଆଟାକ୍ କରେ। ମନେ ରଖିବ ପିଲେ, କୋଶ୍ଚିନ୍ ଆସିବାରେ ଲଙ୍ଗସକୁ ଏଫେକ୍ଟ କରୁଥିବା ପୋଲିଓ କ'ଣ, ଓକେ, ଲିମ୍ସ ବା ଯେଉଁ ହାତ ଗୋଡ଼ ୟାକୁ ପାରାଲାଇଜ୍ କରୁଥିବା ବା ଏଫେକ୍ଟ କରୁଥିବା ପୋଲିଓ କ'ଣ। ତ ୟା ଉପରେ କୋଶ୍ଚିନ୍ ଆସିପାରେ। ଗୋଟେ ହେଉଛି ସ୍ପାଇନାଲ ପୋଲିଓ ଆଉ ଗୋଟେ ହେଉଛି ବଲବାର ପୋଲିଓ। ସିମ୍ପଟମ୍ସ କ'ଣ ଦେଖାଯାଏ? Both form share symptoms like muscle pain. ଦୁଇଟା ଯାକ ପୋଲିଓ କେସ୍ରେ ମସଲ୍ ପେନ୍ ହୁଏ, ଷ୍ଟିଫନେସ୍ ଆସେ ଭାରି, ବେକ ଷ୍ଟିଫ୍ ହେଇଯିବ। ଷ୍ଟିଫ୍ ହେଇଯିବା ମାନେ ସ୍ଥିର ହେଇଯିବା, ହଲଚଲ ହେଇପାରୁନି। ଓକେ, ବ୍ୟାକ୍ ପେନ୍ ଆସେ। ତା ସହିତ ଯେଉଁ ବଲବାର ପୋଲିଓ ଆମେ କହୁଛେ, ଇଏ ଟିକେ ଅଧିକା ଡେଞ୍ଜରିୟସ୍। ଅଧିକା ଡେଞ୍ଜରିୟସ୍ କାହିଁକି? ଲଙ୍ଗସରେ ପୋଲିଓ ହେଉଛି। ତ ଲଙ୍ଗସର ପୋଲିଓ ହେଉଛି ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଆସିବ ବୋଲେ, ତ ବ୍ରିଦିଂ ପ୍ରୋବ୍ଲେମ୍ ଆସେ। ସମସ୍ତେ କ୍ଲିୟରଲି ବୁଝିପାରିଥିବ ଏଇଟା। ନେକ୍ସଟ ଆମେ କଥା ହେଇଯିବା Franklin D Roosevelt's fight against polio. Polio ବିରୁଦ୍ଧରେ ୟାଙ୍କର ସଂଗ୍ରାମ କ'ଣ ରହିଲା? ତାଙ୍କୁ ତ ପୋଲିଓ ଆଟାକ୍ କରିଗଲା, ବଟ୍ ସିଏ ସଂଗ୍ରାମ କ'ଣ ନେଲେ? Steps he took to eradicate polio. କ'ଣ ପୋଲିଓକୁ ଦୂରେଇବା ପାଇଁ ସେ ଷ୍ଟେପ୍ ନେଲେ? କଥା ବୁଝିଗଲା? ମୁଁ ଏଠି ସର୍ଟରେ ଲେଖିଛି ପିଲେ, FDR ବୁଝିପାରୁଛ, ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। ତାଙ୍କର determination and political career, okay, କ'ଣ ସିଏ ସ୍ଥିରବଦ୍ଧ ହେଇଗଲେ, ଓକେ, ପୁରା କ'ଣ ପ୍ରମିସ୍ ନେଇଯିବା ଯେ ମୁଁ ୟାକୁ ଦୂରେଇକି ହିଁ ରହିବି, କ'ଣ ସେ କରିଛନ୍ତି ଆମେ ଦେଖିବା। ତ ଏଇଠି ମୁଁ ପିଲେ ଡିଟେଲରେ ଟିକେ କହିଦେଉଛି, ୟା ଭିତରୁ ଏତେ ସାରା କୋଶ୍ଚିନ୍ସ ଆସିବାର ଚାନ୍ସ ନାହିଁ। ୟାକୁ ଟିକେ ଏଇଭଳିଆ ସର୍ଟକଟ୍ରେ କହିଦେଉଛି ଯେ ଇଏ ଟିକେ ଗଭର୍ଣ୍ଣମେଣ୍ଟର ନଜର ଯାଇ ଏ କଥାକୁ ଆଣିଛନ୍ତି। ଗଭର୍ଣ୍ଣମେଣ୍ଟର ନଜରକୁ ଏ କଥା ଆସିବା ପରେ ଲୋକଙ୍କୁ ବି ଆୱେର କରାଯାଇଛି ଯେ ପୋଲିଓର ପ୍ରୋବ୍ଲେମ୍ ଏଇଭଳିଆ ସବୁ, ଲୋକଙ୍କ ଭିତରେ ଆୱାରନେସ୍ ଅଣାଯାଇଛି, ଗଭର୍ଣ୍ଣମେଣ୍ଟର ନଜରକୁ ଏ କଥା ଅଣାଯାଇଛି। ତ ଏଇସବୁ ହେବା ପରେ, କଥା ବୁଝିହେଲା କି, ଗଭର୍ଣ୍ଣମେଣ୍ଟର ପୋଲିଓକୁ ଦୂରେଇବା ପାଇଁ ବି ଗଭର୍ଣ୍ଣମେଣ୍ଟ ତରଫରୁ ଚେଷ୍ଟା ହେଇଛି। ତେଣୁ ଏତିକି ହେଉଛି ୟା ଭିତରର କଥା। ତ ନେକ୍ସଟ ଆମେ କ'ଣ ଡିସ୍କସନ୍ କରିବା? ନେକ୍ସଟ ଆମେ ଡିସ୍କସନ୍ କରିବା vulnerability of children and parental fear, okay. Vulnerability ମାନେ ହେଉଛି ପିଲେ ୱିକନେସ୍। ପିଲାମାନଙ୍କ ଭିତରେ ୱିକନେସ୍ କ'ଣ ରହିଲା ବା ୱିକନେସ୍ କ'ଣ ଆସିଲା ଆଉ ପ୍ୟାରେଣ୍ଟାଲ ଫିୟର କ'ଣ ରହିଲା, ତାରି ଉପରେ ଆମେ କଥା ହେବା। ତ ଆଗ ଚିଲଡ୍ରେନ୍ସ ୱିକନେସ୍ ଆମେ କଥା ହେଇଯିବା। Children were more vulnerable to polio. ପିଲାମାନେ ଅଧିକା ଭଲନେରେବଲ୍ ରହିଲେ ବା ଅଧିକା ପ୍ରୋନ୍ ରହିଲେ ପୋଲିଓ ଆଡ଼ିକି ବା ଅଧିକା ୱିକ୍ ରହିଲେ ପୋଲିଓ ଇନଫେକ୍ସନ୍ ଆଡ଼ିକି, ଠିକ୍ ଅଛି। Often suffered most severe effect. କିଛି ମୋଷ୍ଟ ସିଭିୟର ଇଫେକ୍ଟ ବି ସଫର କଲେ। ପବ୍ଲିକ ପ୍ୟାନିକ୍ ଇନ୍ 1950, ହେଲା କି? ସୋ 1950 ସମୟରେ ବହୁତ ପବ୍ଲିକ ପ୍ୟାନିକ୍ ହେଲା, ପୋଲିଓ ବହୁତ ହାଇଲି ସ୍ପ୍ରେଡ୍ ହେଇଯାଇଥିଲା ଚାରିଆଡ଼େ। କଥା ବୁଝିହେଲା କି? ତ ଏତେ ସ୍ପ୍ରେଡ୍ ହେଇଥିଲା ଯେ ଲୋକମାନେ ମାନେ ପିଲାମାନଙ୍କୁ ତାଙ୍କର ସ୍କୁଲ ବା ପବ୍ଲିକ ପ୍ଲେସ୍ ଗୁଡ଼ାକୁ ଛାଡ଼ିବା ପାଇଁ ବି ରାଜି ହେଉନଥିଲେ, ଯେମିତି ଆମର କୋଭିଡ-19 ବେଳେ କେସ୍ ହେଇଥିଲା। ଓକେ, ତ ସମସ୍ତେ ବୁଝିପାରୁଥିବ ପିଲେ। କିନ୍ତୁ ପ୍ରୋବ୍ଲେମଟା କ'ଣ ଥିଲା? ପ୍ରୋବ୍ଲେମ ଥିଲା ଲ୍ୟାକ୍ ଅଫ୍ ଭ୍ୟାକ୍ସିନ୍। କୌଣସି ଭ୍ୟାକ୍ସିନ୍ ନଥିଲା ଏହା ପାଇଁ, ଠିକ୍ ଅଛି। Role of sanitation in the development of polio vaccine. ସାନିଟେସନର କ'ଣ ରୋଲ୍ ଥିଲା in the development of polio vaccine? ତ ସାନିଟେସନ ଉପରେ ଟିକେ କଥା ହେଇଯିବା। ଭ୍ୟାକ୍ସିନ୍ ଡେଭଲପମେଣ୍ଟ ଚ୍ୟାଲେଞ୍ଜେସ୍, କଥା ବୁଝିଲା। Early vaccine attempts for polio failed because researchers did not know that polio was caused by three strains. ବୁଝିଲା କି? ଭଲସେ ବୁଝ ପିଲେ, କ'ଣ ପାଇଁ ପୋଲିଓ ଭ୍ୟାକ୍ସିନ୍ ବାରମ୍ବାର ଫେଲ୍ ହଉଥିଲା? କାହିଁକିନା ଯୋଉ ଇୟର୍ଲି ଟାଇମ୍ରେ ଯୋଉ ରିସର୍ଚ୍ଚର କାମ କରୁଥିଲେ, ଯୋଉମାନେ ରିସର୍ଚ୍ଚ କରୁଥିଲେ ୟା ପରେ, ତାଙ୍କୁ ଜଣା ନଥିଲା ଯେ ତିନିଟା ଷ୍ଟ୍ରେନ୍ରୁ ପୋଲିଓ ହେଇପାରେ। ଆଣ୍ଡ ଏଠି କଥା ହଉଛି ଏଇଆ ଯେ ପୋଲିଓ ଯୋଉ ଭାଇରସ ଦ୍ୱାରା ହେଇଥାଏ, ସେ ଭାଇରସର ଜେନେଟିକ୍ ଇନଫର୍ମେସନ ମୋଷ୍ଟଲି କ'ଣ ହୁଏ? DNA carry କରେ। ବଟ୍ ଏହାର ଜେନେଟିକ୍ ଇନଫର୍ମେସନ କ୍ୟାରି କରେ କିଏ? RNA। ଯୋଉମାନେ ବାୟୋ ପିଲା ନୁହଁ, ଟିକେ କନଫ୍ୟୁଜ ହଉଥିବ। DNA ହେଉଛି ପିଲେ, ଯେମିତି ଆମେ ସମସ୍ତଙ୍କ ବଡିରେ ସ୍ପେସିଫିକ୍ ଡିଏନଏ ସବୁ ଅଛି। ମଣିଷର ଡିଏନଏ ମାଙ୍କଡ଼ର ଡିଏନଏ ଠୁ ଅଲଗା, ମାଙ୍କଡ଼ର ଡିଏନଏ ହାତୀର ଡିଏନଏ ଠୁ ଅଲଗା। ତ ସମସ୍ତଙ୍କ ଡିଏନଏ, ଡିଏନଏ ମାନେ ଯାହା ଯୋଗୁଁ କି ଆମେ ଏଇଭଳିଆ ଦେଖାଯାଉଛେ, ଯାହା ଯୋଗୁଁ କି ଆମ କ୍ୟାରେକ୍ଟର ଏମିତିକା। ଓକେ, ତ ଯେମିତି ଆମେ କହୁଛେ ଡିଏନଏ, ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ ଡିଏନଏ, ଆରଏନଏ ହେଉଛି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ପିଲେ, ୟାର ଷ୍ଟ୍ରକ୍ଚର, ୟାର କମ୍ପୋଜିସନ, ୟାଡ଼ିକି ଆମେ କଥା ହେବା ଡିଟେଲରେ କିଛି ଦରକାର ନାହିଁ। ବାସ୍ ଏତିକି ବୁଝ ଯେ ପୋଲିଓ ଭାଇରସ ଯୋଉ, ତାର ଡିଏନଏ ଜେନେଟିକ୍ ଇନଫର୍ମେସନ କ୍ୟାରି କରେନି, ତାର ଆରଏନଏ ଜେନେଟିକ୍ ଇନଫର୍ମେସନ କ୍ୟାରି କରେ। ତାମାନେ ଇଏ ଭାଇରସ କେମିତି କ'ଣ ଗ୍ରୋ କରିବ, କେମିତି କ'ଣ ଇନଫେକ୍ଟ ହବ, ତାର ଯୋଉ କ୍ୟାରେକ୍ଟର ତାକୁ କଣ୍ଟ୍ରୋଲ କରେ ଆରଏନଏ, ଡିଏନଏ ନୁହେଁ। These virus can remain infectious for a long period in water and food. ଇଏ ପାଣି ଆଉ ଖାଦ୍ୟ ଭିତରେ ବହୁତ ଲଙ୍ଗ ଟର୍ମ ଯାଏ, ଇନଫେକ୍ଟିୟସ୍ ମାନେ ନିଜର ଇନଫେକ୍ସନ୍ସ ହବାର କ୍ଷମତାକୁ ଜାରି ରଖିପାରନ୍ତି। ଠିକ ଅଛି। ଦେନ୍ କ'ଣ ହେଲା ନା, ଦେନ୍ ଯଦି ଆମେ 90s କଥା ହେବା, ହେଲା କି, 90sର ଯୋଉ ପିଲାମାନେ ଥିଲେ, ସେମାନେ କ'ଣ ହଉଥିଲା ନା were exposed to polio virus due to poor sanitation. Okay, ସେତେବେଳେ ସାନିଟେସନ ଉପରେ ଏତେ ଇମ୍ପୋର୍ଟାନ୍ସ ନଥିଲା, ପରିଷ୍କାର ପରିଚ୍ଛନ୍ନ ଲୋକ ଏତେ ରହୁନଥିଲେ। ତ ସେଥିପାଇଁ ପିଲାମାନେ ଅଧିକା ପୋଲିଓ ବିମାରୀ ଆଡ଼ିକି ଅଧିକା କ'ଣ ହଉଥିଲା, ତାଙ୍କୁ ଏକ୍ସପୋଜର ମିଳୁଥିଲା। ଯେହେତୁ ବାଲି ଧୂଳି ମାଟି ହେଇକି ଖେଳିବେ, ତ ତା ଯୋଗୁଁ ସେମାନେ ପୋଲିଓ ଆଡ଼ିକି ଅଧିକା ଏକ୍ସପୋଜ ହଉଥିଲେ। ବେବିଜ୍ ଡେଭଲପଡ ନ୍ୟାଚୁରାଲ ଇମ୍ୟୁନିଟି, କିନ୍ତୁ ତାଙ୍କୁ ନ୍ୟାଚୁରାଲ ଇମ୍ୟୁନିଟି ମିଳିଯାଉଥିଲା। କାହିଁକି ମିଳୁଥିଲା? Because there mothers antibodies, ଯୋଉଟାକି ତାଙ୍କ ମାଙ୍କଠୁ ଯୋଉ ଆଣ୍ଟିବଡିଜ୍ ମିଳୁଥିଲା, ତା ଦେହରୁ ନ୍ୟାଚୁରାଲ ଇମ୍ୟୁନିଟି ମିଳୁଥିଲା। ଆଣ୍ଟିବଡି ମିଳୁଥିଲା କେମିତି? Due to the breast feeding. Okay, ତ ଏବେ ଯେତେବେଳେ କ'ଣ ସାନିଟାଇଜେସନ ଷ୍ଟାର୍ଟ ହେଇଛି, କଥା ବୁଝିହେଲା କି? ଇଏ ତ ହେଇଗଲା ଆଣ୍ଟିବଡି ଆସିବା ଯୋଗୁଁ ଏମାନେ ନ୍ୟାଚୁରାଲି ଭାଇରସ ସହିତ ଲଢ଼ି ପାରିଲେ। ବଟ୍ ସାନିଟାଇଜେସନ ଯେତେ ବଢି ଚାଲିଲା, ସାନିଟାଇଜେସନ ଯେତେ ବଢିଲା, ତ ଭାବୁଛ ପିଲେ ରିସ୍କ କମିଥିବ? ନାଇଁ, ରିସ୍କ କମିନି, ରିସ୍କ ଆହୁରି ବଢିଗଲା। କ'ଣ ବଢିଲା? କ'ଣ ହେଇଛି ଏଠି ନା, ଯେତେ ଇମ୍ପ୍ରୁଭଡ ସାନିଟେସନ ଆସିଲା, ସୁଏଜ ଟ୍ରିଟମେଣ୍ଟ ହେଲା, ଧୂଳି ମଳି ବାଲି ଅସନା ମସନା ଜିନିଷ ଏଗୁଡ଼ାକ ଯେତେ ଆମେ ସଫା କରିବାକୁ ଲାଗିଲେ, ପିଲାମାନଙ୍କର ଯୋଉ ଏକ୍ସପୋଜର ଏଇଭଳି ମଇଳା ଜିନିଷ, ଭାଇରସ ୟା ପାଇଁ ଯୋଉ ଏକ୍ସପୋଜର, ଇଏ କମିଗଲା। ଇଏ କମିବା ଯୋଗୁଁ ତାଙ୍କ ବଡିର ଯୋଉ ଇଣ୍ଟରନାଲ ପାୱାର, ଯୋଉ ଆଭ୍ୟନ୍ତରୀଣ ରୋଗ ପ୍ରତିରୋଧକ ଶକ୍ତି, ସିଏ ବି କମିବାକୁ ଲାଗିଲା। କାହିଁକିନା ଯେହେତୁ ସେ ଭାଇରସ କଣ୍ଟାକ୍ଟରେ ଆସୁନାହାନ୍ତି, କୌଣସି ବି ଭାଇରସ କଣ୍ଟାକ୍ଟରେ ଆସୁନାହାନ୍ତି, ତ ରୋଗ ପ୍ରତିରୋଧକ ଶକ୍ତି ବି ତାଙ୍କ ବଡିର କମିଗଲା। ଆଉ ତା ଯୋଗୁଁ କଦବା କ୍ୱଚିତ ଯଦି ସେମାନେ ଭାଇରସ କଣ୍ଟାକ୍ଟରେ ଆସିଲେ, ସେ ପୋଲିଓ ହଉ ବା କିଛି ବି ଭାଇରସ ହଉ, ତା ଯୋଗୁଁ ସେମାନେ ବେମାର ହେଇକି ପଡ଼ିଲେ। କଥା ବୁଝିହେଲା କି? ତ ଆମେ ପୋଲିଓ କଥା କଥା ହଉଛେ, ତ ପୋଲିଓ ଉପରେ ହିଁ କଥା ହବା। ତେଣୁ ଏଇ ଯୋଉ ସାନିଟାଇଜେସନ ବଢିଲା, ମୋଷ୍ଟଲି ଆମେ କହୁଥିଲେ ପିଲାମାନଙ୍କୁ କେତେବେଳେ କେମିତି ହଉଥିଲା, କିନ୍ତୁ ସାନିଟାଇଜେସନ ବଢିଲା ପରେ କିଛି ବି ଏଜ୍ର ଲୋକଙ୍କୁ ହେଲା। କାହିଁକି ନା ଲୋକମାନେ ଆଉ ଭାଇରସ ସହିତ ସେତିକି କଣ୍ଟାକ୍ଟରେ ଆସୁନାହାନ୍ତି, ତାଙ୍କ ବଡି ଷ୍ଟାର୍ଟିଂରୁ ସେତିକି ପ୍ରିପେୟାର ହେଇକି ନାହିଁ ଭାଇରସ ପାଇଁ। ତ ହଠାତ୍ କିନି ଯିଏ ବି ଭାଇରସ କଣ୍ଟାକ୍ଟରେ ଆସିଲା, ତାକୁ ରୋଗ ହେଲା, ସେ ଛୁଆଟେ ହେଇଥାଉ କି ବଡ଼ ଲୋକଟେ ହେଇଥାଉ। ତ ସେଇ କଥା ଆମେ ଏଠି ଲେଖିଛେ ଯେ ଚାଇଲ୍ଡହୁଡଠୁ ନେଇ ଆଡଲ୍ଟହୁଡ ପର୍ଯ୍ୟନ୍ତ ସମସ୍ତେ ଏ ରୋଗରେ ପଡ଼ିଲେ। କଥା ବୁଝିହେଲା କି? ଦେନ୍ କ'ଣ ହେଇଛି? President Roosevelt in 1938 was instrumental in the fight against polio. ହେଲା କି? ତ ଏଠି କ'ଣ ହେଇଛି ନା, ମୁଁ ତମକୁ ଆଗରୁ ବି କହିଛି, ଏ ରୁଜଭେଲ୍ଟ ଇଏ ହିଁ କ'ଣ କରିଛନ୍ତି ନା ପୋଲିଓ ଉପରେ ଯୋଉ ସଂଗ୍ରାମ ଜାରି ରଖିଥିଲେ, ସେ ହିଁ ତାଙ୍କର ପଦକ୍ଷେପ ନେଉଛନ୍ତି ଭ୍ୟାକ୍ସିନ ଡେଭଲପ କରିବା ପାଇଁ। Organization funded extensive research and enlisted a respected researcher to find safe vaccine. କଥା ବୁଝିହେଲା କି? ତ ରିସର୍ଚର ମାନଙ୍କୁ ଆପଏଣ୍ଟ କରିଦିଆଗଲା ଗୋଟେ ସେଫ୍ ଭ୍ୟାକ୍ସିନ ବନେଇବା ପାଇଁ। ସେଫ୍ ଭ୍ୟାକ୍ସିନ ମାନେ ଯୋଉଟା କି ସମସ୍ତଙ୍କ ପାଇଁ ଉପାଦେୟ ରହିବ ବା ସେଫ୍ ରହିବ। Development of the polio vaccine. Polio vaccine develop ହେଲା। ଆମେ ଏଇଠି ବୁଝିବା contribution of Doctor Jonas Salk and Albert Bruce. Albert Bruce ଆଉ ଜୋନାସ, ଡକ୍ଟର ଜୋନାସ, ୟାଙ୍କର କଣ୍ଟ୍ରିବ୍ୟୁସନ କ'ଣ ଭ୍ୟାକ୍ସିନ ପାଇଁ। କଥା ବୁଝିହେଲା କି? ତ ତାରି ଉପରେ ଆମେ କଥା ହେବା। Doctor Jonas Salk, research and vaccine development. Okay, ତ ଇଏ କ'ଣ କଲେ ନା ତାଙ୍କର ଯେତେବେଳେ ରିସର୍ଚ୍ଚ କଲେ, in 1947 Salk began researching polio virus at University of Pittsburgh. ହେଲା କି? ପିଟ୍ସବର୍ଗରେ ରିସର୍ଚ୍ଚ କରୁଥିଲେ। ଏଗୁଡ଼ା ସବୁ ଏମସିକ୍ୟୁ ହେଇପାରିବ ପିଲେ। 1947, ହେଲା କି, ପୋଲିଓ ଭାଇରସ ଉପରେ ରିସର୍ଚ୍ଚ କରୁଥିଲେ ୟୁନିଭର୍ସିଟି ଅଫ ପିଟ୍ସବର୍ଗ ଆଣ୍ଡ ୟାଙ୍କ ଫୋକସ୍ ଥିଲା ଗୋଟେ ସେଫ୍ ଭ୍ୟାକ୍ସିନ ଡେଭଲପ କରିବା। କଥା ବୁଝିହେଲା କି? ତ ଇଏ କ'ଣ କରିଛନ୍ତି ନା ଯୋଉ ଭାଇରସର କଲଚର କରୁଛନ୍ତି ବା ଭାଇରସ ଉପରେ ଯୋଉ ରିସର୍ଚ୍ଚ କରୁଛନ୍ତି, ମୋଷ୍ଟଲି କ'ଣ ହୁଏ ପିଲେ, ଭ୍ୟାକ୍ସିନ ବନେଇଲା ବେଳେ ମୋଷ୍ଟଲି କ'ଣ କରାଯାଏ ନା, ସେଇ ଭାଇରସର ଡୋଜକୁ ପ୍ରଥମେ ମଣିଷ ସହିତ ସିମିଲାର ହେଉଛି ମାଙ୍କଡ଼, ତ ମାଙ୍କଡ଼କୁ ଦିଆଯାଏ। ଓକେ, ମାଙ୍କଡ଼କୁ ଦେଇ ସାରିଲା ପରେ ମାଙ୍କଡ଼ ପାଖରେ ସେ ରୋଗ ଇଣ୍ଡ୍ୟୁସ୍ ହବ, ତାକୁ ଆମେ ଟ୍ରିଟମେଣ୍ଟ କରିବା କିଛି ମେଡିସିନ ଦେଇକି ବା କିଛି ଭ୍ୟାକ୍ସିନ ଦେଇକି ଟ୍ରିଟମେଣ୍ଟ କରିବା। ତାପରେ ତା ବଡି ଯୋଉ ଆଣ୍ଟିବଡି ପ୍ରିପେୟାର କରିଥିବ, ସେ ଆଣ୍ଟିବଡିରୁ ହିଁ ଭ୍ୟାକ୍ସିନ ପ୍ରିପେୟାର ହବ। କଥା ବୁଝିଗଲା କି? ତେଣୁ ଏଇ ଯୋଉ ପ୍ରୋସେସ ଥାଏ କି ବେଳେବେଳେ କ'ଣ ଘୋଡ଼ାକୁ ବି ୟୁଜ୍ କରାଯାଏ ଭ୍ୟାକ୍ସିନ ପ୍ରିପାରେସନ ବେଳେ। ତେଣୁ ଆମେ ଏଠି ସେ ଜିନିଷ କିଛି ୟୁଜ୍ ନ ହେବାର ଦେଖିଲେ କ'ଣ ନା growing polio virus in cell culture। ୟାକୁ କୌଣସି ଡାଇରେକ୍ଟ ଆନିମଲକୁ ଦିଆଗଲାନି, ସେଲ୍ କଲଚର କରାଗଲା। ସେଲ୍ କଲଚର ମାନେ କ'ଣ ନା ଆର୍ଟିଫିସିଆଲି ଲ୍ୟାବର କଣ୍ଡିସନ ଭିତରେ ଗୋଟେ ସେଲ୍ ସିଷ୍ଟମ ରହିବ ବା ଟିସ୍ୟୁ ସିଷ୍ଟମ ରହିବ, ତାରି ଭିତରେ ଭାଇରସକୁ ଇଞ୍ଜେକ୍ଟ କରାଯିବ। ସିଏ ଯୋଉ ଆଣ୍ଟିବଡି ବନେଇବ, ସେ ଆଣ୍ଟିବଡିରୁ ହିଁ ଆମେ ଭ୍ୟାକ୍ସିନ ପ୍ରିପେୟାର କରିବା। So instead of using monkey, ମାଙ୍କଡ଼ ୟୁଜ୍ କରିବା ପରିବର୍ତ୍ତେ ସଲ୍କ ତାଙ୍କର ରିସର୍ଚ୍ଚରେ ଏଇ କଥା କଲେ। Salk used monkey's kidney culture, ହେଲା କି? ମାଙ୍କଡ଼ର ଯୋଉ କିଡନୀର କଲଚର ସେ ୟୁଜ୍ କଲେ। କଲଚର ମାନେ ପିଲେ ଆର୍ଟିଫିସିଆଲି ବନିଆ ଯାଇଥିବା ଗୋଟେ ସେଟଅପ୍, ଯୋଉଠିକି ଏକ୍ଜାକ୍ଟଲି ମାଙ୍କଡ଼ର କିଡନୀ ଯାହା ସେଇଭଳିଆ ସିଷ୍ଟମ ଥିବ, ସେଇଭଳିଆ ନ୍ୟୁଟ୍ରିଏଣ୍ଟ ମିଳୁଥିବ, ସେଇଭଳିଆ ସବୁ କିଛି ଥିବ। ସେଇଠି ଭାଇରସକୁ ଇଣ୍ଡ୍ୟୁସ୍ କରାଯିବ, ତା ଦେହରୁ ଯୋଉ ଆଣ୍ଟିବଡି ସେଠି ବନିବ, ସେ ଆଣ୍ଟିବଡିରୁ ଭ୍ୟାକ୍ସିନ ବନିବ। କଥା ବୁଝିଗଲା କି? ଆଣ୍ଡ ତାର ଭିତରେ ସେ କିଛି ଫର୍ମାଲିନ୍ ୟୁଜ୍ କରିଥିଲେ to prepare inactive virus, okay? ତ ଇଏ କ'ଣ କରିଥିଲେ ନା ଯୋଉ ଭ୍ୟାକ୍ସିନ ୟାଙ୍କର ଥିଲା, ତା ଭିତରେ ପ୍ରେଜେଣ୍ଟ ଥିବା ଯୋଉ ଆଣ୍ଟିବଡି ଗୁଡାକ, ସେଗୁଡାକ ଇନଆକ୍ଟିଭ ଫର୍ମରେ ରହୁଥିଲା। ଇନଆକ୍ଟିଭ ଫର୍ମରେ କାହିଁକିନା ଫର୍ମାଲିନ୍ ୟୁଜ୍ କରିକି ତାକୁ ବନିଆ ଯାଉଥିଲା। କଥା ବୁଝିହେଲା କି? To grow virus and develop process using formalin to inactivate virus. Sorry, ଟିକେ ମିଷ୍ଟେକ୍ କଲି ପିଲେ। To inactivate virus. Inactivate virus ମାନେ ଭାଇରସକୁ ଇନଆକ୍ଟିଭ କରିବା ପାଇଁ ସେ ଫର୍ମାଲିନ୍ ସଲ୍ୟୁସନ ୟୁଜ୍ କରୁଥିଲେ। ତମେ ଜାଣିଥିବ ପିଲେ, ଡେଡ୍ ବଡିକୁ ପ୍ରିଜର୍ଭ କରିବା ପାଇଁ ବି ଆମେ ଫର୍ମାଲିନ୍ ସଲ୍ୟୁସନ ୟୁଜ୍ କରୁ। ଫର୍ମାଲିନ୍ ମିନ୍ସ ଫର୍ମାଲଡିହାଇଡ୍ ର ଆକ୍ୟୁସ୍ ସଲ୍ୟୁସନ ହେଇଥାଏ। ଓକେ, ଫର୍ମାଲଡିହାଇଡ୍ ଗୋଟେ କମ୍ପାଉଣ୍ଡ, ପାଣି ସହିତ ମିଶେଇ ଦେଲେ ଫର୍ମାଲିନ୍ ସଲ୍ୟୁସନ ବନିଯାଏ। ଡେଡ୍ ବଡି ଗୁଡାକୁ ପ୍ରିଜର୍ଭ କରିବା ପାଇଁ ଆମେ ଫର୍ମାଲିନ୍ ସଲ୍ୟୁସନ ୟୁଜ୍ କରୁ। ତ ଇଏ କ'ଣ କରିଥିଲେ ନା ଇନଆକ୍ଟିଭ କରିବା ପାଇଁ ଭାଇରସକୁ ତା ଭିତରେ କିଛି ଫର୍ମାଲିନ୍ ସଲ୍ୟୁସନ ବି ୟୁଜ୍ କରିଥିଲେ। ଠିକ ଅଛି। Testing and initial result. Testing ଆଉ ଇନିସିଆଲ ରେଜଲ୍ଟ କ'ଣ ଆସିଲା? ଓକେ, ମ୍ୟାସିଭ କ୍ଲିନିକାଲ ଟ୍ରାଏଲ, ବହୁତ ସାରା କ୍ଲିନିକାଲ ଟ୍ରାଏଲ ହେଲା ପିଲେ। ଆଣ୍ଡ ଫାଇନାଲି ଜଣା ପଡ଼ିଲା ଯେ ତାଙ୍କର ଯୋଉ ଭ୍ୟାକ୍ସିନ ଅଛି, ସେ 70ରୁ 90% ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି। କଥା ବୁଝିହେଲା କି? ତ ସିଏ କ'ଣ କରିଥିଲେ ନା ପ୍ରାୟ 260ଟା କେସ୍ ନେଇଥିଲେ, ଓକେ, ଯୋଉଥିରେ କି 10 ଜଣଙ୍କର ମୃତ୍ୟୁ ହେଇଗଲା, okay, due to incomplete inactivation of virus। କଥା ବୁଝିହେଲା କି? ତ ୟା ଉପରେ ବି MCQ questions ତମକୁ ଦିଆଯାଇପାରେ। ତେଣୁ ସଫିସିଏଣ୍ଟ କ୍ଲିନିକାଲ ଟ୍ରାଏଲ ହେଇଥିଲା, ତାପରେ ଜଣାପଡ଼ିଲା ଯେ ତାଙ୍କ ଭ୍ୟାକ୍ସିନ ହେଉଛି 70ରୁ 90% ଇଫେକ୍ଟିଭ। ଓକେ, ତାପରେ ଲୋକମାନଙ୍କୁ ଦେଇ ଦିଆଗଲା। ଏବେ ନେକ୍ସଟ ଆସିଲା ଆମର ଯୋଉଟା ଆମେ ପଢିଥିଲେ ଆଲବର୍ଟ ବ୍ରୁସ୍ ସାବିନ୍। ଓକେ, ତ ୟାଙ୍କର କ'ଣ କଣ୍ଟ୍ରିବ୍ୟୁସନ ରହିଲା? ଇଏ ପିଲେ ଲାଇଭ୍ ଓରାଲ ପୋଲିଓ ଭ୍ୟାକ୍ସିନ ବନେଇଲେ। ତାଙ୍କର ଥିଲା ଇନଆକ୍ଟିଭ ଫର୍ମ, ହେଲା କି? ଇନଆକ୍ଟିଭ ଫର୍ମ ତା ମାନେ non living form of the vaccine। ଇଏ ଡାଇରେକ୍ଟ ଲାଇଭ୍ ଓରାଲ ଭ୍ୟାକ୍ସିନ ବନେଇଲେ। ତା ମାନେ ୟା ଭିତରେ ଯୋଉ ବନିଥିବା ଆଣ୍ଟିବଡି ଲାଇଭ୍ ଫର୍ମରେ ଥିବ, ବଞ୍ଚିକି ଥିବ। ଆଣ୍ଡ ଓରାଲ, ସେ ଥିଲା ଇଞ୍ଜେକ୍ସନ ବାଲା ଫର୍ମ, ଇଏ ହେଉଛି ଓରାଲ ଫର୍ମ। କଥା ବୁଝିଗଲା କି? ତ ଇଏ ଚାଲିଲା। ଏଥିରେ ବି ଟିକେ ବୁଝିଦେବା। ଆଭେଲେବୁଲ 1963ରେ ଆଭେଲେବୁଲ ହେଇଥିଲା। The Sabin vaccine is given as three doses, ହେଲା କି? ତିନିଟା ଡୋଜରେ ଦିଆଯାଉଥିଲା during the first 2 years of life and a booster dose at the school age। ବୁଝିଲା କି? ପ୍ରଥମ 2 ବର୍ଷ ଯାଏଁ ତିନିଟା ଡୋଜ ଦିଆଯାଉଥିଲା, ତାପରେ ଗୋଟେ ବୁଷ୍ଟର ଡୋଜ ଦିଆଯାଉଥିଲା ସ୍କୁଲରେ ପଢିବା ସମୟରେ। କଥା ବୁଝିହେଲା କି? ଏହାର ଆଡଭାଣ୍ଟେଜ କ'ଣ ଥିଲା? The oral vaccine offer long lasting immunity। ଏ ଟିକେ ଅଧିକା ଲଙ୍ଗ ଲାଷ୍ଟିଂ ଇମ୍ୟୁନିଟି ପ୍ରୋଭାଇଡ କରୁଥିଲା। କଥା ବୁଝିହେଲା କି? ଆଣ୍ଡ ଅଲସୋ ଯୋଉ ଡାଇଜେଷ୍ଟିଭ ଟ୍ରାକ୍ ଭିତରେ ଯୋଉ ଇନଫେକ୍ସନ୍ସ ଆସିବାର ଥାଏ, ସେ ଇନଫେକ୍ସନ୍ସକୁ ବି ଇଏ ପ୍ରିଭେଣ୍ଟ କରୁଥିଲା। ତା ସଙ୍ଗେ ଆଉ ଅଧିକା ସୁବିଧା ଥିଲା, this is a cost effective solution। ବହୁତ କମ ପଇସାରେ ଇଏ ମିଳୁଥିଲା। ଠିକ ଅଛି। ଯଦି ଆମେ କମ୍ପାରିଜନ କରିବା Salk vaccine and Sabin vaccine, ୟା ଭିତରେ ଡିଫରେନ୍ସ କ'ଣ? ଦେଖ, ସଲ୍କ ଭ୍ୟାକ୍ସିନ ଥିଲା, ୟାକୁ ଇଞ୍ଜେକ୍ସନ ଫର୍ମରେ ଦିଆଯାଉଥିଲା ଇଣ୍ଟ୍ରାମସ୍କୁଲାର। ଇଣ୍ଟ୍ରାମସ୍କୁଲାର ମାନେ ମସଲ, ଏଇ ଯୋଉ କାନ୍ଧରେ, ସରି, ଏ ବାହୁରେ ନିଅ, ଓକେ, ମସଲରେ ହିଁ ଇଞ୍ଜେକ୍ସନ ଦେଇ ହେବ। So intramuscular requires booster every 5 year। ପ୍ରତି 5 ବର୍ଷର ବୁଷ୍ଟର ଡୋଜ ଦରକାର, ପ୍ରତି 5 ବର୍ଷର ଦରକାର। ୟାଙ୍କର କିନ୍ତୁ କ'ଣ? ହଁ, ତା ସହିତ ଆଉ ଟିକେ ଦେଖିଦେବା। Safe for those with compromised immune system। କଥା ବୁଝିହେଲା କି? ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ବି ଅଛି, ସେମାନଙ୍କ ପାଇଁ ଇଏ ସେଫ୍। କାହିଁକି? ଇନଆକ୍ଟିଭ ଫର୍ମରେ ଆଣ୍ଟିବଡି ଦିଆଯାଉଛି, ତ ମୋର ରୋଗ ପ୍ରତିରୋଧକ ଶକ୍ତି ନାହିଁ ନା, ତ ସେ ଆଣ୍ଟିବଡି ଇନଆକ୍ଟିଭ ଥିବ, ସେ ବଡିକୁ ଯିବ, ଧୀରେ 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 ଆକ୍ଟିଭ ହବ, ତ ସେଫ୍ ଏଇଟା। କିନ୍ତୁ ସାବିନ୍ ଭ୍ୟାକ୍ସିନ୍ କ'ଣ ଥିଲା ନା oral vaccine given in three dose, ତିନିଟା ଡୋଜ୍ରେ ଦିଆ ହଉଥିଲା। କଥା ବୁଝିଗଲା କି? କିନ୍ତୁ ୟାର ଗୋଟେ ମେଜର ଡିସଆଡଭାଣ୍ଟେଜ କ'ଣ ନା ଇମ୍ୟୁନୋ କମ୍ପ୍ରମାଇଜଡ, ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ପ୍ରମାଇଜଡ କଣ୍ଡିସନରେ ଅଛି, ମାନେ କ'ଣ ସେତିକି ପ୍ରୋବ୍ଲେମାଟିକ ସିଚୁଏସନରେ ଅଛି, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ସେତିକି ନାହିଁ, ସେଇଭଳିଆ ଲୋକମାନଙ୍କୁ ଲାଇଭ୍ ଫର୍ମରେ ଭାଇରସ ଦେବାଟା ବହୁତ ପ୍ରୋବ୍ଲେମ ହେଇପାରିବ ପିଲେ। ପ୍ରୋବ୍ଲେମ କ'ଣ ହବ ନା ଲାଇଭ୍ ଭାଇରସ ଏଣ୍ଟ୍ରି କରିବ, ୟାଙ୍କ ରୋଗ ପ୍ରତିରୋଧକ ଶକ୍ତି ନାହିଁ, ତ ସେ ସମୟରେ ସେ ଭାଇରସ ୟାଙ୍କ ପାଖରେ ପୋଲିଓ ଇଣ୍ଡ୍ୟୁସ୍ କରିବାର ଚାନ୍ସେସ୍ ଅଧିକା। କଥା ବୁଝିଗଲା କି? ତେଣୁ ଇଏ ଗୋଟେ ଲିମିଟେସନ ରହିଲା। କିନ୍ତୁ ଆଡଭାଣ୍ଟେଜ କ'ଣ ଥିଲା? ଯେମିତି କହିଲେ କଷ୍ଟ ଇଫେକ୍ଟିଭ ଥିଲା, ଓକେ, ଅଧିକା ଲଙ୍ଗ ଲାଷ୍ଟିଂ ଇମ୍ୟୁନିଟି ପ୍ରୋଭାଇଡ କରୁଥିଲା। କୋଉଟା? ସାବିନ୍ ଭ୍ୟାକ୍ସିନ୍। କଥା ବୁଝିଲା କି? ଯୋଉଟା କି ସଲ୍କ ଭ୍ୟାକ୍ସିନର ଡିମେରିଟ, ବଟ୍ ସେଇଟା ସାବିନ୍ ଭ୍ୟାକ୍ସିନର ଫାଇଦା ଥିଲା। କଥା ବୁଝିପାରିଲେ ସବୁ? ଆଡଭାଣ୍ଟେଜ ଏଇଠି ଲେଖିଛେ ଆମେ, more cost effective, induces stronger and long lasting immunity। ଇଏ ଲଙ୍ଗ ଲାଷ୍ଟିଂ ଇମ୍ୟୁନିଟି ପ୍ରୋଭାଇଡ କରୁଥିଲା। କ୍ଲିୟର ସମସ୍ତେ? ନେକ୍ସଟ ଆମେ ଦେଖିବା the World Health Organization, WHO, and polio eradication. Okay, ତ WHO ର କ'ଣ ଭୂମିକା ରହିଲା? WHO, the Sabin and Salk vaccine are widely used for polio eradication. ଇଏ ବହୁତ widely use କଲା, WHO ହାତକୁ ନେଇଗଲା, ମିଶନ ରଖିଲା ଯେ ଯେମିତି ପୁରା ଦୁନିଆର ପୋଲିଓକୁ ମିଟେଇ ଦବ। କଥା ବୁଝିଗଲା କି? ସୋ WHO has begin, ଏଠି ବହୁତ ସାରା କଥା ଲେଖାଯାଇଛି ପିଲେ, ହେଲା କି? ଲୋକଙ୍କ ଭିତରେ ଆୱାରନେସ୍ କ'ଣ ଜନ୍ମେଇବା, ତା ସହିତ ଭ୍ୟାକ୍ସିନକୁ ସବୁ ଜାଗାରେ ପହଞ୍ଚେଇବା, ତ ଏଇସବୁ ଜିନିଷ ଲେଖାଯାଇଛି। ଓକେ, ତ ୟା ଭିତରେ ଆଉ ସେଭଳି କିଛି ଜିନିଷ ନାହିଁ। ଏଇଠି କିଛି ଡାଟା ଅଛି ପିଲେ, ୟାକୁ ମନେ ରଖିପାରିବ, ଏଥିରୁ MCQ ଆସିପାରେ। ପୋଲିଓ ଏଲିମିନେସନ ଆମେରିକାରେ କେମିତି କ'ଣ ହେଇଥିଲା? ବାଇ 1960 ଏତିକି କେସ୍ ଆମେ ଦେଖିଥିଲେ, 2525ଟା କେସ୍ ପାରାଲିଟିକ୍ ପୋଲିଓ କେସ୍ ଥିଲା। କିନ୍ତୁ 1990 ସୁଦ୍ଧା ଯୋଉ କେସ୍ ସେଇଟା 8 ଜଣ ପର ଇୟର ଥିଲା, ମାତ୍ର ବର୍ଷକୁ 8 ଜଣ ହିଁ ପୋଲିଓ ଦେଖିବାକୁ ମିଳୁଛି। ଓକେ, 1994ରେ ଆମେରିକାରୁ କମ୍ପ୍ଲିଟଲି ପୋଲିଓକୁ ଦୂରେଇ ଦିଆଗଲା, ଇରାଡିକେଟେଡ୍। ଓକେ, ଆମେରିକାରେ 1994 ସୁଦ୍ଧା ପୋଲିଓ ରହିଲାନି। WHO ର ନେକ୍ସଟ ଗୋଲ ବନିଲା ଯେ ପୁରା ପୃଥିବୀରୁ ପୋଲିଓକୁ ଦୂରେଇବା। In 1988 WHO get a goal to eradicate polio worldwide by 2000 ମସିହା। 2000 ମସିହା ମାନେ ବୁଝ ପିଲେ, ବହୁତ ପୂର୍ବର କଥା। ପୋଲିଓ ଆଉ ଶୁଣିବାକୁ ମିଳୁନି, ପୋଲିଓ ଆଉ ଶୁଣିବାକୁ ମିଳୁନି ଯେ ପୋଲିଓ ବି ଲୋକମାନଙ୍କର। ଆମ ପିଲାବେଳେ ଆମେ ଶୁଣୁଥିଲୁ ଯେ ପୋଲିଓ ହବାର ଚାନ୍ସ ଅଛି। କଥା ବୁଝିହେଲା କି? ବର୍ତ୍ତମାନ ତମ ଟାଇମରେ ତମେ ଆଉ ପୋଲିଓ ବିମାରୀ ଶୁଣିବାକୁ ପାଉନ। ତା ରିଜନ ହଉଛି ପିଲେ, ପୋଲିଓକୁ ଇଣ୍ଡିଆରୁ ବି କମ୍ପ୍ଲିଟଲି ହଟେଇ ଦିଆଯାଇଛି, ଆଉ ପୋଲିଓ ଇଣ୍ଡିଆରେ ବି ନାହିଁ। କଥା ବୁଝିହେଲା କି? କାହିଁକିନା ପୋଲିଓ ଡୋଜ ପିଲା ଜନ୍ମ ହେବା ମାତ୍ରେ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ଠିକ ଅଛି? ତ ଯେମିତି ସ୍ମଲ୍ ପକ୍ସକୁ ଫାଷ୍ଟ ଡିଜିଜ୍ ଗୋଟେ ଥିଲା ଯିଏକି WHO ତାକୁ ବି ହଟେଇ ଦେଇଥିଲା, ଏମିତି ପୋଲିଓକୁ ବି ଏବେ ସୁଦ୍ଧା, କାହିଁକିନା ଇଏ ବହୁତ ଦିନ ତଳର କଥା ଲେଖାଯାଇଛି, ବଟ୍ ଏବେ ସୁଦ୍ଧା ଆମେ ଦେଖିବା ପାଇଁ ବସିଲେ ପୋଲିଓ କମ୍ପ୍ଲିଟଲି ଇଣ୍ଡିଆରୁ ବି ହଟିଗଲେଣି ଆଣ୍ଡ ଦେଶର ମୋଷ୍ଟ ଅଫ୍ the, ଯଦି ଆମେ ୱାର୍ଲଡର ମୋଷ୍ଟ ଅଫ୍ the ଦେଶ ଦେଖିବା, ପୋଲିଓ ନାହିଁ କହିଲେ ଚଳେ। ଠିକ ଅଛି? ତେଣୁ ଏଇସବୁ ଜିନିଷ ଥିଲା ଏଠି ପୋଲିଓ ଉପରେ କଥା। ଆମେ MCQ question ସାରିକି ପଳେଇବା। ଆଉ ଛୋଟ ମୋଟ କଥା ଯାହା ଅଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ ତମ ପାଇଁ। ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ଆଡ଼ିକି ଯିବା। What was the common misconception about polio virus before vaccine? Vaccine ପୂର୍ବରୁ କ'ଣ ଭୁଲ ଧାରଣା ଥିଲା? It could be treated with antibiotic. Okay, ବୋଧେ ୟାକୁ ଆଣ୍ଟିବାୟୋଟିକ୍ ସହିତ ଖାଇବା ପାଇଁ ପଡ଼ିବ, ସେମିତି ଭୁଲ ଧାରଣା ଥିଲା। ସେମିତି କିଛି ନାହିଁ, ପୋଲିଓର ଡୋଜ୍ ଡାଇରେକ୍ଟ ଦିଆଯାଏ। What was Franklin D. Roosevelt's activity that might have contributed to his contracting polio? Okay, taking cold swim and lounging in wet swimsuit. କହିଥିଲି ପିଲେ, ସେ ବହୁତ ସମୟ ଧରି କ'ଣ ସ୍ୱିମ୍ କରିଥିଲେ ବା ଓଦା ହେଇକି ରହିଥିଲେ, ସେଇ ଓଦା ଡ୍ରେସକୁ ବହୁତ ସମୟ ପିନ୍ଧିକି ଥିଲେ। ଓକେ, ଜଙ୍ଗଲରେ ଯାଇକି ନିଆଁ ଲଗେଇବା, ଏଇଭଳିଆ ବହୁତ କାମ କରିକି ନିଜ ବଡିକୁ ଥକେଇ ଦେଇଥିଲେ। ତ ୟାର ଭିତରେ କୋଉଠି ନା କୋଉଠି ପୋଲିଓ ଭାଇରସ ତାଙ୍କୁ ଇନଫେକ୍ଟ କରିଥିଲା। ଠିକ ଅଛି? What percentage of infected people develop symptoms of polio? କଥା ହେଇଛେ ଆମେ, ଯେତିକି ଲୋକଙ୍କୁ ଇନଫେକ୍ସନ ହୁଏ 90% ଅଟୋମେଟିକ ଭଲ ହେଇଯାଆନ୍ତି ବା ତାଙ୍କ ଭିତରେ ଇମ୍ୟୁନିଟି ଡେଭଲପ କରିଯାଏ। ବାକି 10% କେସ୍ରେ କ'ଣ ହୁଏ? ବାକି 10% କେସ୍ରେ ପୋଲିଓର ସିମ୍ପଟମ୍ ଦେଖିବାକୁ ମିଳେ। କ୍ୱେଶ୍ଚିନ୍ ପଚାରିଛି ନା, develop symptoms of polio, symptoms of polio ବାକି 10% କେସ୍ରେ ଦେଖିବାକୁ ମିଳେ। ତା ସହିତ 1% ଲୋକ ପାରାଲିସିସ୍ ଦେଖାନ୍ତି। ଠିକ ଅଛି? ଆଉ ଏଇଠି ନେକ୍ସଟ ପଚାରିଛି, what percentage of those people develop symptoms progress to paralytic form of polio? କେତେ? 1%। ଆମେ କଥା ହେଇଛେ ଡିଟେଲରେ। ତମେ ସବୁ କ୍ୱେଶ୍ଚିନ୍ କରିପାରିବ ପିଲେ। What part of the body does paralytic form of polio primarily affect? Okay, କୋଉ ପାର୍ଟକୁ ପ୍ରାଇମେରିଲି ଏଫେକ୍ଟ କରେ? ହାତ, ଗୋଡ଼, ଏଇସବୁ। ତାମାନେ ଲିମ୍ବ କଥା ଆମେ ଲେଖିବା। ନେକ୍ସଟ, What type of polio does the virus affect the lung and impair breathing? Okay, ଆମେ କଥା ହେଇଛେ ପିଲେ, ବଲବାର ପୋଲିଓ ଯୋଉଟା ଲଙ୍ଗସକୁ ଏଫେକ୍ଟ କରେ। ଦୁଇ ପ୍ରକାରର ପୋଲିଓ ଅଛି, କଥା ବୁଝିହେଲା କି? ଗୋଟେ ହଉଛି ସ୍ପାଇନାଲ ପୋଲିଓ ଆଉ ଗୋଟେ ହଉଛି bulbar polio. Okay, what treatment is available for paralytic form of polio? Paralytic form of polio ପାଇଁ କ'ଣ ଟ୍ରିଟମେଣ୍ଟ ଆଭେଲେବଲ ଅଛି ପିଲେ? ଟ୍ରିଟମେଣ୍ଟ ଭ୍ୟାକ୍ସିନ ଫର୍ମରେ ତ ନାହିଁ, that is the physical therapy. Physical therapy ମାନେ ଫିଜିକାଲି ଯେତିକି ଯାହା ଆମେ ଲାଇକ୍ କ'ଣ ହାତ ଗୋଡ଼ ଚଳପ୍ରଚଳ ଏପଟ ସେପଟ ବାରମ୍ବାର କରିକି ଯେତିକି ଯାହା ଭଲ ହେଇପାରିବ। ୟାକୁ ଭ୍ୟାକ୍ସିନେସନ କରିକି ବା ସର୍ଜରୀ କରିକି ବା ଆଣ୍ଟିବାୟୋଟିକ୍ ଥ୍ରୋରେ ଭଲ ହେବାର ଚାନ୍ସ ହିଁ ନାହିଁ। Okay, next, what initial symptom did Roosevelt experience after contracting polio? କ'ଣ ହେଇଥିଲା? ନର୍ମାଲ ତାକୁ ଥଣ୍ଡା ଜ୍ୱର ଭଳିଆ ସିମ୍ପଟମ୍ସ ଏକ୍ସପେରିଏନ୍ସ ହେଇଥିଲା, ସେ କଥା ଆମେ ଲେଖିବା। Headache, nausea, okay, and vomiting and fever. କଥା ବୁଝିହେଲା କି? Next, how can polio be spread beside contact with infected feces? ଆଉ କେମିତି ସ୍ପ୍ରେଡ୍ ହେଇପାରିବ? Okay, infected droplets in air, physical contact ନୁହେଁ, ଆନିମଲ ବାଇଟ୍ସ ନୁହେଁ, କଣ୍ଟାମିନେଟେଡ୍ ସଏଲ୍ ନୁହେଁ। ଓକେ, ଏୟାର ଥ୍ରୋରେ ହେଇପାରିବ ଭାଇରସ ଜନିତ ରୋଗ। ଠିକ ଅଛି, ଏତିକି ଥିଲା ପିଲେ ଆମର MCQ କ୍ୱେଶ୍ଚିନ୍ର ଡିସ୍କସନ୍। ଆଉ ବି ବହୁତ ସାରା MCQ ତମକୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ପ୍ରୋଭାଇଡ କରିଦିଆଯିବ। ଚ୍ୟାନେଲ ଜଏନ୍ କରିନ, ଏଇଠି ଲିଙ୍କ ଦଉଛି ପିଲେ, ଲିଙ୍କ ଦେଖିଦିଅ କେମିତି ଜଏନ୍ କରିବ ହ୍ୱାଟ୍ସଆପ୍ ଚ୍ୟାନେଲକୁ, କେମିତି କ'ଣ PDF ମିଳିବ, ସବୁ ପାଇଯିବ ଇନଫର୍ମେସନ୍। ଆଣ୍ଡ ଯେଉଁମାନେ ଜଏନ୍ କରିଛ ପିଲେ, ଇମିଡିଏଟଲି ହ୍ୱାଟ୍ସଆପ୍ ଚ୍ୟାନେଲ ଭିଜିଟ୍ କର, ସେଠି PDF available ହେଇସାରିବଣି। ତମେ ସେ PDF ଦେଖ ଆଉ ଆନ୍ସର ନିଜେ ରେଡି କରି ଚାଲ। ବହୁତ ସାରା MCQ ଦିଆଯାଇଛି। Thank you so much.